ଆମେ କାମ କରୁଛୁ 24 ଘଣ୍ଟା, କିନ୍ତୁ ଆମେ ଦରମା ପାଉଛୁ କମ୍ ପଇସା। 7000 ଟଙ୍କାରେ ଆମର ମାନେ ଚଳୁନି, 7000 ଟଙ୍କାରେ ଆମର ଗୁଜୁରାଣ ମେଣ୍ଟୁ ନାହିଁ। ସେଇଥିପାଇଁ ଯେ ଆମକୁ ଏଇ ଆଉଟସୋର୍ସିଂ ସଂସ୍ଥା ବନ୍ଦ କରାଯାଉ, ଆମକୁ ମାନେ କଣ୍ଟ୍ରାକ୍ଚୁଆଲ ଇଏର ଆମକୁ ଦରମା ଦିଆଯାଉ, ସମାନ କାମକୁ ସମାନ ଦରମା, କିନ୍ତୁ ଆମେ ପାଇପାରୁନୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦା ଡିଭିଜନ ଅଧୀନ ଓଡିଶା ଫରେଷ୍ଟ ସ୍କ୍ୱାଡରେ କାର୍ଯ୍ୟରତ ଶତାଧିକ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ଦାବି ନେଇ ଆଜି ଉପଖଣ୍ଡ ବନ ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ବନ ବିଭାଗ ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ ସୁଦ୍ଧା ସେମାନଙ୍କୁ ସମସ୍ତ ସରକାରୀ ଅନୁକମ୍ପାରୁ ବଞ୍ଚିତ କରାଯାଉଛି। ଆଉ ଦୈନିକ 315 ଟଙ୍କାରେ ସେମାନେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ଓମେଗା ନାମକ ଏକ ଘରୋଇ ସଂସ୍ଥା ମାଧ୍ୟମରେ ନିଯୁକ୍ତି ମିଳିଛି। ତେଣୁ ସେମାନଙ୍କର ପ୍ରମୁଖ ଦାବି ହେଲା ଚାକିରିକୁ ରେଗୁଲାର କରାଯାଉ, ମୃତ୍ୟୁକାଳୀନ ଅନୁକମ୍ପା ରାଶି ପ୍ରଦାନ, ବନ ବିଭାଗର ପରିଚୟ ପତ୍ର ପ୍ରଦାନ, ଆଉଟସୋର୍ସିଂ ବନ୍ଦ କରିବା ଓ କାମ ଅନୁଯାୟୀ ମଜୁରୀ ପ୍ରଦାନ ଆଦି ଦାବି କରିଛନ୍ତି।
ଅଭିଯୋଗ ଆମର ସବୁ ଆମ ସବୁ ପ୍ରକାର ଟ୍ରେନିଂ ଦିଆଯାଉଛି ଫରେଷ୍ଟ ସ୍କ୍ୱାଡ଼ ଭାବରେ, ହାତୀ ଘଉଡ଼େଇବା, ନିଆଁ ଲିଭେଇବା କି ଅନ୍ୟାନ୍ୟ ସବୁ କିଛି, ମାଙ୍କଡ଼ ଧରିବା। କିନ୍ତୁ ଆମର ଦରମା ଆମେ 24 ଘଣ୍ଟା ଖଟୁଛେ, ଠିକ୍ ଆମର ଦରମା 24 ଘଣ୍ଟାରେ ଆମେ ପାଉନେ। ସେଇ ଆଶାରେ ଆମେ DFO ସାର୍ଙ୍କୁ ଦାବିପତ୍ର ଜଣାଇବା ପାଇଁ ଆସିଛୁ। ଦାବିପତ୍ର ଜଣାଇବୁ, ଆମକୁ ଆମର ଅଧିକାର ମିଳୁ। ଆମର ଯେମିତି ସେ ଭାଇମାନେ ହଇରାଣ ହେଉଛନ୍ତି, ଏ ମରିଯାଉଛନ୍ତି କି କିଏ କିସ ହେଇଯାଉଛି, ନିଆଁ ଆରଥର ଯେଉଁ ପୋଡ଼ିକି ଭାଇ ଜଣେ ମରିଗଲେ, ତା ପାଇଁ ଆମର କିଛି ତ ସାହାଯ୍ୟ କି ଆମର କିଛି ମିଳିବା ଦରକାର। ଆମକୁ ସରକାର ଜାଣିନାହାନ୍ତି ଆମେ କେଠୁ କାମ କରୁଛେ, କେଠୁ ଦରମା ପାଉଛେ, କିଛି ଜାଣୁନାହାନ୍ତି। ଆମର ଅଧିକାର ଆମର ମିଳୁ, ଆମର ଏତିକି ଦାବି, ଆମର ଅଧିକାର ମିଳୁ।
ଆଜିକା କାର୍ଯ୍ୟକ୍ରମ କ'ଣ ଥିଲା ଆଉ ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପରେ ଆମେ ରାସ୍ତାକୁ ଓହ୍ଲାଇବୁ। ଆମର ଦାବିପତ୍ର ନ ପୂରଣ ହେଲେ ଆମ ଅଲ୍ ଓଡ଼ିଶା ଯେଉଁ ଅଛି ଫରେଷ୍ଟ ସ୍କ୍ୱାଡ଼ ସବୁ, ଆମେ ଆଗାମୀ ଦିନରେ ଅଭିଯୋଗ କରିବୁ, ରାଲି ଯାହା କରିବା କଥା କରିବୁ। ଆଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।